ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ଆଜି ଆମେ ତିଆରି କରିବା ଜହ୍ନି ଆଳୁ ଭଜା। ସେଥିପାଇଁ ଦେଖନ୍ତୁ, ମୁଁ ଜହ୍ନିକୁ କେମିତି କାଟିଛି। ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ଟିକେ ପତଳା ପତଳା କାଟିଛି। ଆଳୁକୁ ବି ସେମିତି କାଟି ଦେଇଛି। ସେଥିରେ କିଛି ଟମାଟୋ ନେଇଛି। ଏଠି ମୁଁ ଦୁଇଟି ଟମାଟୋ ନେଇଛି। ଛୁଙ୍କ ଦେବା ପାଇଁ ଜିରା, ଗୋଟେ କଞ୍ଚା ଲଙ୍କା ନେଇଛି। ମସଲା ଗୁଣ୍ଡରେ ନେଇଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବିନା ପିଆଜ ରସୁଣ କରି ପାଉଡ଼ର। ଆମେ ଏକୁ ବିନା ପିଆଜ ରସୁଣରେ ବନେଇବା। ଆପଣ ଯଦି ଚାହିଁବେ, ଏଠି ପିଆଜ ନେଇପାରିବେ, ପିଆଜ ରସୁଣ ଯଦି ବନେଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଜହ୍ନି ଆଳୁ ଭଜା ତିଆରି କରିବା ପାଇଁ ପ୍ରଥମେ ମୁଁ କଡ଼େଇ ଗରମ କରି କିଛି ତେଲ ଦେଇଦେଇଛି। ସେଥିରେ ଏବେ ଜିରା ଦେଇଦେଉଛି। ଏବେ ମୁଁ ସେଥିରେ କଞ୍ଚା ଲଙ୍କା ଗୋଟେ ଦେଇଦେଉଛି। ଏବେ ଆମେ ସେଥିରେ କାଟି ରଖିଥିବା ଜହ୍ନି ଆଳୁ ଦେଇଦେବା। ଆପଣ ଜହ୍ନିକୁ ଦେଲା ପରେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିଦେବେ। ଜହ୍ନିରେ ଯେତେ ପାଣି ଥିବ ସବୁ ଯେମିତି ମରିଯିବ। ଦେଖନ୍ତୁ, ଜହ୍ନିରୁ ସବୁ ପାଣି ମରିଗଲାଣି। ଏବେ ମୁଁ ସେଥିରେ ରଖିଥିବା ମସଲା ଗୁଣ୍ଡ ସବୁ ଆଡ଼୍ କରିଦେଉଛି। ତାକୁ ଭଲ ଭାବେ ମିଶାଇ ଦେବେ ଜହ୍ନି ସହିତ। ଏବେ ଆମେ ଟମାଟୋକୁ ଦେଇଦେବା। ତାକୁ ଘୋଡ଼େଇ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ତାକୁ ତେଲରେ ଭାଜି ଭାଜିକି ତାକୁ କରିବେ। ଏବେ ଜହ୍ନିରୁ ସବୁ ପାଣି ମରିଯାଇଛି। ଦେଖିପାରୁଥିବେ, ଜହ୍ନି ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ପଳେଇ ଆସିଲାଣି। ଦେଖନ୍ତୁ, ଜହ୍ନି ବି ସିଝି ଯାଇଛି, ଆଳୁ ବି ସିଝିଗଲାଣି। ଆପଣ ଦେଖିପାରୁଥିବେ, ଆଳୁ ବି ଆମର ସିଝି ଯାଇଛି ଭଲ ଭାବେ। ଆପଣ ଏହିପରି ଭଜା ନିଶ୍ଚୟ କରିବେ। ଗରମ ଗରମ ପଖାଳ ସହିତ କିମ୍ବା ରୁଟି ସହିତ ୟାର ମଜା ନେବେ, ବହୁତ ଭଲ ଲାଗିବ। ମୋ ଭିଡ଼ିଓ ଦେଖିକି ପଳାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରୁନାହାନ୍ତି। ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ତାପରେ ଧନିଆ ପତ୍ର ଟିକେ ଦେଇଦେବା। ଦେଖନ୍ତୁ, ଜହ୍ନି ଭଜା ଆମର ରେଡ଼ି ହେଇଯାଇଛି। ଯଦି ଆପଣମାନେ ମୋ ଓଡ଼ିଆ ଭାଇ ଭଉଣୀମାନେ ହେଇଥାନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।